ଆଜି ମହାମାୟୀ ମା ଦୁର୍ଗାଙ୍କର ପୂଜା ପୀଠରେ ଦଶମୀ ଚାଲିଥିବା ବେଳେ ମଣ୍ଡପରେ ମହାମାୟୀ ମା ଦୁର୍ଗାଙ୍କର ମହାନବମୀ ପୂଜା ଚାଲିଛି। ଘଣ୍ଟ ହୁଳହୁଳି ଶଙ୍ଖ ନାଦରେ ପୁରା ପ୍ରକମ୍ପିତ ହେଉଛି ମଣ୍ଡପ ଏବଂ ଆପଣମାନେ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମା ଆସିଛନ୍ତି, ପାୱାର୍ଡ ବାଇ ସୋମେନ ଅଗରବତୀ। ଆମ ପ୍ରଗତି, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସହିଦ ନଗର ପୂଜା ମଣ୍ଡପରେ। ଚାଲନ୍ତୁ ଦେଖିବା ସହିଦ ନଗର ପୂଜା ମଣ୍ଡପରେ କିଭଳି ମା ଦୁର୍ଗାଙ୍କୁ ଆବାହନ କରାଯାଉଛି।
ଶରଣାଗତନାଥ ପରିତ୍ରାଣ ପରାୟଣେ ସର୍ବସାଧି ହରେ ଦେବୀ ନାରାୟଣୀ ନମସ୍ତୁତେ। ଇଏ ସହିଦନଗର ପୂଜା କମିଟି। ଏଠି ମାଆଙ୍କର ଆଜି ପୀଠରେ ଦଶମୀ ଥିବା ପରେ ମାଆଙ୍କ ମୃଣ୍ମୟୀଙ୍କର ଆଜି ନବମୀ ପୂଜା ଚାଲିଛି। ସକାଳୁ ମାଆଙ୍କର ମଙ୍ଗଳ ଆଳତୀ ହେଇଛି। ମଙ୍ଗଳ ଆଳତୀରେ ମାଆଙ୍କୁ ସ୍ନାନ କରାଯାଇ ସାଙ୍ଗର ଷୋଡ଼ଶ ଉପଚାର ପୂଜା ହେଇଥିଲା। ତା ଷୋଡ଼ଶ ପୂଜା ପରେ ସପ୍ତଶତୀ ଚଣ୍ଡୀ ପାଠ ସରିଯାଇଛି। ଲଳିତା ସହସ୍ରନାମ ପାଠ ହେଇଛି। ଦିନ 2ଟା ବେଳକୁ ମାଆଙ୍କର ଆଜି ଅନ୍ନନୀତି ହେବ। ଅନ୍ନନୀତି ପରେ ଲଳିତା ସହସ୍ରରେ ଆହୁତି କରାଯାଇ ମାଆଙ୍କର ବଡ଼ ଆଳତୀ, ବଡ଼ ଭୋଗ ଏବଂ ରାତିରେ ଆଜି ମାଆଙ୍କ ପାଖରେ ପଣା, ନବମୀ ପଣା ଦିଆଯିବ ଏବଂ କାକରା ପିଠା, ମଣ୍ଡା ପିଠା ନୀତି କରାଯିବ। ଏ ନୀତି ଆଜିକି ଏ ବର୍ଷ ସହିଦନଗର ପୂଜା କମିଟି 47 ବର୍ଷ ପାଳନ କରୁଛି। ସବୁ ବର୍ଷ ଏହିପରି ମହାନବମୀରେ ପିଠା ପଣା ବଡ଼ ଭୋଗ କାର୍ଯ୍ୟକ୍ରମ କରାଯାଏ। ସମସ୍ତେ ଖୁସି ହେଉଛନ୍ତି। ଚାନ୍ଦି ମେଢ଼ ସହିତ ଯେଉଁ ମୁକୁଟ ଲାଗିଛି ଏବଂ ପିଲାମାନେ ଭଲେଣ୍ଟିୟର ମାନେ ଯେଉଁଭଳିଆ ସାହାଯ୍ୟ କରୁଛନ୍ତି, ସେଇଥିରେ ଆମେ ସହିଦନଗର ପୂଜା କମିଟି ଗୋଟେ ନିଆରା ନିଆରା ଢଙ୍ଗରେ ପୂଜା ଏଠି ଚାଲୁଛି। ତାଙ୍କର ସବୁବେଳେ ଲକ୍ଷ୍ୟ ଯେମିତି ଆମର କିଛି ବିଶୃଙ୍ଖଳା ନ ହେଉ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳା ଦେଖନ୍ତୁ। ସମସ୍ତେ ଦିନ ରାତି ପରିଶ୍ରମ କରି ଏଠି କାର୍ଯ୍ୟ ଚଳୁଛି।
ପ୍ରତିବର୍ଷ ସହିଦ ନଗର ତୋରଣ ଏବଂ ଚାନ୍ଦି ସୁନା ମୁକୁଟରେ ସୁସଜ୍ଜିତ ହୋଇଥାନ୍ତି, ମାନେ ସବୁଠୁ ଗୋଟେ ଆକର୍ଷଣ ପାଲଟିଥାଏ। ଚଳିତ ବର୍ଷର କ'ଣ ଥିମ୍ ରହିଛି?
ନିଶ୍ଚିତ ଭାବରେ ଯେଉଁ ଥିମ୍ ରହିଛି, ଡିଜନିଲ୍ୟାଣ୍ଡର ଥିମ୍ ରହିଛି। ମଣ୍ଡପରେ ଯେଉଁ ଚାନ୍ଦି ଲାଗିଛି ମାଆଙ୍କର, ତାଙ୍କରି ଦୟା କରୁଣା। ମଣ୍ଡପରେ ସୁନା ଲାଗିଛି ଯାହା, ସେ ବି ମାଆଙ୍କର ଦୟା। ଭକ୍ତମାନେ ଆକୁଣ୍ଠ ଚିତ୍ତରେ ଦେଇଛନ୍ତି। ମା ସେଠି ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଏ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକ ଦୌଡ଼ିକି ଆସୁଛନ୍ତି ଏବଂ ସେମାନେ ମଧ୍ୟ ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି। ମା ବି ଆଶୀର୍ବାଦ କରୁଛନ୍ତି। ସମସ୍ତେ ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ। ଆମେ ମଧ୍ୟ ଖୁସି, ପିଲାମାନେ କର୍ମକର୍ତ୍ତାମାନେ ଖୁସି ହେଉଛନ୍ତି। ଯାହା ହଉ, ଏଇଭଳି ଭାବରେ କଣ୍ଟିନ୍ୟୁଟି ରହୁ, ଆମର ଉତ୍ସାହ ବଢ଼ିବ ଏବଂ ପୂଜା ସମିତିର ମଧ୍ୟ।
ଚାନ୍ଦି ଲାଗିଛି ମେଢ଼ ଏବଂ କେତେ ସୁନା ମା?
ଚାନ୍ଦି ଲାଗିଛି, 2.5 କୁଇଣ୍ଟାଲ ଚାନ୍ଦି ଲାଗିଛି, 1.5 କେଜି ସୁନା ଲାଗିଛି ମାଆଙ୍କର। ଏବଂ ଆହୁରି ମଧ୍ୟ ଆଗାମୀ ବର୍ଷ ଗୁଡ଼ିକରେ ମାଆଙ୍କର ଯେଉଁ ସୁନା ମୁକୁଟ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କର ସେ ମଧ୍ୟ ହେଇଯିବ ବୋଲି ଆମର ବିଶ୍ୱାସ।
ମାଆଙ୍କୁ କ'ଣ ସେ ତ ନ ମାଗିଲେ ବି ସେ ତ ମନର କଥା ଜାଣିପାରନ୍ତି ନା, ତ ତେଣୁକରି ମାଆଙ୍କୁ କିଛି ନ ମାଗିଲେ ବି ସେ ଦେଇଦିଅନ୍ତି।
ମୁଁ ମ୍ୟାଡ଼ାମ୍ ଆପଣଙ୍କୁ ଏବେ ମା ଦୁର୍ଗାଙ୍କୁ ନେଇ କିଛି ପ୍ରଶ୍ନ ପଚାରିବି। ଯଦି ଆପଣ ଠିକ୍ ଉତ୍ତର କହୁଛନ୍ତି, ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର। ମାଙ୍କୁ ଦଶଭୁଜା କାହିଁକି କୁହାଯାଏ?
ଦଶ ଅବତାର ବୋଲି ଦଶଭୁଜା କୁହାଯାଏ। ଦଶ ଅବତାର ବୋଲି ଦଶଭୁଜା କୁହାଯାଏ।
ତାରିଣୀ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ?
କେନ୍ଦୁଝର ଜିଲ୍ଲାରେ।
ବିଜୟା ଦଶମୀରେ ମା ଦୁର୍ଗା କାହାକୁ ବଧ କରିଥିଲେ?
ମହିଷାସୁରକୁ।
ସବୁ କୋଶ୍ଚିନ୍ର ସଠିକ୍ ସଠିକ୍ ଆନ୍ସର ଦେଇଛନ୍ତି, ସେଥିଯୋଗୁଁ ସୋମେନ ଅଗରବତୀ ତରଫରୁ ମ୍ୟାଡ଼ାମକୁ ମିଳୁଛି ଗୋଟେ ଗିଫ୍ଟ ହ୍ୟାମ୍ପର। ମ୍ୟାଡ଼ାମ, ମୁଁ ଆପଣଙ୍କୁ ମା ଦୁର୍ଗାଙ୍କୁ ନେଇ କିଛି କୋଶ୍ଚିନ୍ ପଚାରିବି। ଆପଣ ଯଦି ସଠିକ୍ ଆନ୍ସର ଦେଉଛନ୍ତି, ସୋମେନ ଅଗରବତୀ ତରଫରୁ ଆପଣଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର। ମା ଦୁର୍ଗାଙ୍କୁ ନେଇ ଗୋଟେ ଶ୍ଲୋକ ବୋଲିପାରିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ମାଙ୍କୁ କାହିଁକି ଦଶଭୁଜା ବୋଲି କୁହାଯାଏ?
ମା ସର୍ବସହା, ସେ ଦଶ ଅବତାର ହେଇ ରାବଣକୁ ବଧ କରିଥିଲେ। ନବରାତ୍ର ସେଥିପାଇଁ ବି ପାଳନ କରାଯାଏ। ପ୍ରତିଦିନ ଗୋଟେ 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 ରୂପ ଧାରଣ କରନ୍ତି ମା ଧରିତ୍ରୀକି ଆସିକି, ସେଥିପାଇଁ ତାଙ୍କର ଦଶଭୁଜା ନାମ ଦିଆହେଇଛି।
କାହିଁକି ରାବଣ ପୋଡ଼ି ହୁଏ?
ରାବଣ ସତ୍ୟର ଜୟ କରିବା ପାଇଁ, ଧର୍ମର ଜୟ ହେବା ପାଇଁ ରାବଣ ପୋଡ଼ି କରାଯାଇଛି। ରାବଣ ହେଲା ଦୁଷ୍ଟର ସଂହାର। ସେଥିପାଇଁ ମା ଧରିତ୍ରୀକି ଆସି, ଧରାପୃଷ୍ଠକୁ ଆସି ସତ୍ୟର ଜୟ ପାଇଁ, ମାନେ ସଂସାରରୁ କେମିତି ଏଇ ଯେଉଁ ପାପ କ୍ଷୟ ଲିପ୍ତ ହେବ, ସେଥିପାଇଁ ସେ ସଂସାରକୁ ଆସି ଏଇଟା ଜଣେଇଲେ ଯେ ଦୁନିଆରେ ପାପ କଲେ ତାହା ହିଁ ଘଟେ।
ସବୁ ପ୍ରଶ୍ନର ଆନ୍ସର ମ୍ୟାଡ଼ାମ୍ ସଠିକ୍ ସଠିକ୍ ଦେଇଛନ୍ତି। ସୋମେନ ଅଗରବତୀ ତରଫରୁ ମ୍ୟାଡ଼ାମ୍ ଜିତିଛନ୍ତି ଗୋଟେ ଗିଫ୍ଟ ହ୍ୟାମ୍ପର।
ନେଗେଟିଭିଟିକୁ ଦୂର କରିକିରି ଗୋଟେ ପଜିଟିଭ୍ ଗୋଟେ ଲାଇଫ୍ ଆପ୍ରୋଚ୍ ନେଇକି ଆଗକୁ ଯିବି ବୋଲି ଚାହୁଁଛି। ଆଉ ତ ମା ତ ସବୁ ଜାଣିଛନ୍ତି, ସବୁ ମାନେ ତାଙ୍କ କୃପାରୁ ଆମେ ଏଇଠି ଅଛୁ, ତ ଆଉ କିଛି ମାନେ ଆଉ କିଛି ବିଶେଷ କିଛି ମାଗିନି।
ମା ଦୁର୍ଗାଙ୍କୁ ନେଇ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ ଯଦି ସଠିକ୍ ଉତ୍ତର ଦେବେ ଆପଣଙ୍କୁ ମିଳିବ ଗିଫ୍ଟ ହ୍ୟାମ୍ପର ସୋମେନ ଅଗରବତୀ ତରଫରୁ। ବିଜୟା ଦଶମୀରେ ମା କାହାକୁ ବଧ କରିଥିଲେ?
ମା ମହିଷାସୁରକୁ ବଧ କରିଥିଲେ ବିଜୟ ଅଷ୍ଟମୀରେ। ଆଉ
ରାବଣ ପୋଡ଼ି କାହିଁକି ହୁଏ?
ରାବଣ ପୋଡ଼ି ହୁଏ କି ରାବଣ ହେଉଛି ଗୋଟେ କ'ଣ, ଗୋଟେ ହେଉଛି ଦୁଷ୍ଟର ପ୍ରତୀକ। ତାକୁ ମାରିକିରି ଯେଉଁ ରାମ ଭଗବାନ ଗୋଟେ ଯେଉଁ ସ୍ୱଚ୍ଛତାର ସ୍ଥାପନା କରିଥିଲେ, ସେଟା ପାଇଁ ବୋଲି ରାବଣ ପୋଡ଼ି ହୁଏ।
ମାଙ୍କୁ କାହିଁକି ଦଶଭୁଜା ବୋଲି କୁହାଯାଏ?
ମାଆଙ୍କୁ ଦଶ ଭୁଜା, ତାଙ୍କର 10ଟା ଭୁଜା ସେଇ ହିସାବରେ, ମାନେ କି 10 ଭୁଜାରୁ ସେଇ ଅଲଗା ଅଲଗା ମାନେ ଆମ ଦେଇକି ଇଏ ଅବତାର ହେଇଛନ୍ତି ବୋଲି ତାଙ୍କୁ ଦେଇକି ଦଶ ଭୁଜା କୁହାଯାଏ। ଆଉ
ମ୍ୟାଡ଼ାମ୍ ସବୁ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଦେଇଛନ୍ତି। ମ୍ୟାଡ଼ାମକୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମା ଦୁର୍ଗାଙ୍କୁ ନେଇ କିଛି କ୍ୱେଶ୍ଚିନ୍ ପଚାରିବି, ଆପଣ ଯଦି ସଠିକ୍ ଉତ୍ତର ଦେଉଛନ୍ତି ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର। ବିଜୟା ଦଶମୀରେ ମା କାହାକୁ ବଧ କରିଥିଲେ?
ମହିଷାସୁରଙ୍କୁ।
ରାବଣ ପୋଡ଼ି କାହିଁକି ହୁଏ?
ରାବଣ ପୋଡ଼ି ହୁଏ ଏଇଟା ପାପ ଉପରେ, ଯୋଉଟା ଯେ ହଁ ପାପକୁ ସଂହାର କରିବା ପାଇଁ ମା ମହିଷାସୁରଙ୍କୁ ହିଁ ବଧ କରିଥିଲେ। ମାତୃଶକ୍ତିକି ଏଇଟା ବଜାୟ ରଖିବା ପାଇଁ, ଏ ମାତୃଶକ୍ତିର ବଜାୟ ରଖିବା ପାଇଁ ଏଇଟା ଏଇ ଦଶମୀଟା, ବିଜୟ ଦଶମୀଟା ଆମେ ପାଳନ କରୁଛୁ।
ତାରାତାରିଣୀ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ।
ତାରିଣୀ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
ତାରିଣୀ ହେଲା କେନ୍ଦୁଝର।
ମ୍ୟାଡ଼ାମ୍ ସବୁ କ୍ୱେଶ୍ଚିନ୍ର ଆନ୍ସର ସଠିକ୍ ଭାବରେ ଦେଇଦେଇଛନ୍ତି। ମ୍ୟାଡ଼ାମକୁ ମିଳୁଛି ସୋମେନ ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର।
କିଛି ମାଗିନି, ବାସ୍ ଆଶୀର୍ବାଦ ହିଁ ମାଗିଲି। ଯେହେତୁ ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛି, ତ ମାଆଙ୍କ ଆଶୀର୍ବାଦ ହିଁ ମାଗିଲି କି ଆଗକୁ ଏକ୍ଜାମ୍ ଭଲ ହଉ, ପ୍ରିପାରେସନ୍ ଠିକ୍ଠାକ୍ ଚାଲୁ।
ମୁଁ ଏବେ ମା ଦୁର୍ଗାଙ୍କୁ ନେଇ କିଛି ପ୍ରଶ୍ନ ଆପଣଙ୍କୁ ପଚାରିବି, ଆପଣ ଯଦି ସଠିକ୍ ସଠିକ୍ ଉତ୍ତର ଦେଇ ଦେଉଛନ୍ତି ଆପଣଙ୍କୁ ମିଳିବ ସୋମେନ ଅଗରବତୀ ତରଫରୁ ଗିଫ୍ଟ ହ୍ୟାମ୍ପର। ବିଜୟା ଦଶମୀରେ ମା କାହାକୁ ବଧ କରିଥିଲେ?
ମହିଷାସୁର।
ରାବଣ ପୋଡ଼ି କାହିଁକି ହୁଏ?
ରାବଣ ପୋଡ଼ି, ରାବଣ ବହୁତ ଅନ୍ୟାୟ କରୁଥିଲା, ଅନ୍ୟାୟ ଉପରେ ନ୍ୟାୟର ଜୟ ହୋଇଥିଲା, ସେଥିପାଇଁ ରାବଣ ପୋଡ଼ି ହେଇଥିଲା।
ତାରାତାରିଣୀ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
ଗଞ୍ଜାମ।
ମାଙ୍କୁ କାହିଁକି ଦଶଭୁଜା ବୋଲି କୁହାଯାଏ?
ମାଆଙ୍କର 10ଟି ଯେଉଁ ତାଙ୍କର ହାତ ରହିଛି, ସେଥିରେ ସେଥିପାଇଁ ସିଏ ମହିଷାସୁରକୁ ବଧ କରିଥିଲେ, ସେଥିପାଇଁ ଦଶଭୁଜା ବୋଲି କୁହାଯାଏ। ଦଶ ତାଙ୍କର ସେଥିପାଇଁ।
ଘଟଗାଁ ତାରିଣୀ ମନ୍ଦିର କୋଉ ଜିଲ୍ଲାରେ ଅବସ୍ଥିତ?
କେଉଁଝର।
ମ୍ୟାଡ଼ାମ୍ ସବୁ ପ୍ରଶ୍ନର ଉତ୍ତର ସଠିକ୍ ଭାବରେ ଦେଇଦେଇଛନ୍ତି। ମ୍ୟାଡ଼ାମକୁ ସୋମେନ ଅଗରବତୀ ତରଫରୁ ମିଳୁଛି ଗିଫ୍ଟ ହ୍ୟାମ୍ପର। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିଲେ, ଆମେ ରହିଥିଲୁ ସହିଦନଗର ପୂଜା ମଣ୍ଡପରେ। ସହିଦନଗର ପୂଜା ମଣ୍ଡପରେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମାଙ୍କର ମୃଣ୍ମୟୀ ମୂର୍ତ୍ତି ହେଇଛି ଏବଂ ସବୁଠୁ ଆକର୍ଷଣ ସାଜିଛି ଏଥର ସହିଦନଗର ପୂଜା ମଣ୍ଡପରେ। ପ୍ରତିଥର କିଛି ନୂଆ କରିଥାଏ ସହିଦନଗର ପୂଜା ମଣ୍ଡପ। ଏଥର ମାଙ୍କର ସୁନାର ମୁକୁଟ ଏବଂ 2.5 କ୍ୱିଣ୍ଟାଲ ଚାନ୍ଦିର ମେଢ଼ରେ ସୁସଜ୍ଜିତ ହୋଇଛନ୍ତି ମହିଷା ମର୍ଦ୍ଦିନୀ ମା ଦୁର୍ଗା ଏବଂ ଲକ୍ଷ ଲକ୍ଷ ଲୋକଙ୍କର ମଧ୍ୟ ସମାଗମ ହୋଇଛି ମାଙ୍କୁ ଦର୍ଶନ କରିବା ପାଇଁ। ଏବଂ ସୁରକ୍ଷା ବ୍ୟବସ୍ଥା କଥା ଯଦି ଦେଖିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ଭଲ୍ୟୁଣ୍ଟିୟରଙ୍କର ମଧ୍ୟ ନିୟୋଜିତ ହୋଇଛି ଏବଂ ତା ସହିତ ସିସିଟିଭିର ମଧ୍ୟ ଆୟୋଜନ କରାଯାଇଛି ସହିଦନଗର ପୂଜା ମଣ୍ଡପରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ବଦଳିଛି ସମୟ, ବଦଳିଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ଆଉ ଚାକିରି ନୁହେଁ, ଏବେ ଆମ ଉଦ୍ୟମରେ ହେବା ଆମେ ଉଦ୍ୟୋଗୀ। ସୋମେନ ଅଗରବତୀ ଆମ ପ୍ରଗତି। ଧୂପକାଠି ମେସିନ୍ ନେଇ ଧୂପକାଠି ତିଆରି କରନ୍ତୁ, ନିଜେ ରୋଜଗାର କରିବା ସହ ଅନ୍ୟକୁ ରୋଜଗାର ଦିଅନ୍ତୁ। ଆଜି ହିଁ ଯୋଗାଯୋଗ କରନ୍ତୁ।